Contractual health federation Bhubaneswar. ଆଜି ଏ ଯେଉଁ ଆମେ ପ୍ରେସ୍ କନଫରେନ୍ସଟିକୁ ଡାକିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ରେଗୁଲାରାଇଜେସନ୍ ହେବୁ। ସରକାରଙ୍କ ନିକଟରେ ଆମ ଦାବି ପହଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। କାରଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ NHM, ଓସାକ୍ସ ଏବଂ ସାକ୍ସର ଯେଉଁ କର୍ମଚାରୀମାନେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ନ୍ୟାସନାଲ୍ ସ୍ତରରେ ବାହାବା ନେଇଛନ୍ତି, ତେଣୁ ତାର ପ୍ରତିଦାନ ଆମକୁ ଦିଅନ୍ତୁ ଏବଂ ଆଗାମୀ ଦିନରେ ଆମକୁ ରେଗୁଲାରାଇଜେସନ୍ କରନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଦାବି, ଯେଉଁଟାକି ଦୀର୍ଘ ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଆସିଅଛୁ। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ତାଙ୍କଠୁ ପଜିଟିଭ୍ ରିପ୍ଲାଏ ମଧ୍ୟ ପାଇଛୁ। ତେଣୁ ଆଗାମୀ ଦିନରେ ଆଶା କରିବୁ ସରକାର ନିଶ୍ଚିତ ଆମ ଦାବି ଶୁଣିବେ ଏବଂ ଆମକୁ ରେଗୁଲାରାଇଜ୍ କରିବେ। ଯଦି ସରକାର ଆମ ଦାବି ଇଲେକ୍ସନ୍ ପୂର୍ବରୁ, ଜେନେରାଲ ଇଲେକ୍ସନ୍ ପୂର୍ବରୁ ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କାରଣ ସରକାର ଆ ପୂର୍ବରୁ ବିଭିନ୍ନ ସ୍କିମ୍, ଯେମିତିକି NHM, ଓସାକ୍ସ ଅଣ୍ଡରରେ କାମ କରୁଥିବା ଟେକ୍ନିକାଲ ପର୍ସନମାନଙ୍କୁ ପରମାନେଣ୍ଟ କରିଛନ୍ତି ଏ ସ୍କିମ୍ରୁ ନେଇକି। ତେଣୁ ଆମେ ଯେଉଁ ମ୍ୟାନେଜରିଆଲ ଷ୍ଟାଫ୍ ରହିଲୁ, ଆମ କଥା ମଧ୍ୟ ନିଶ୍ଚିତ ସରକାର ଶୁଣିବେ। ନହେଲେ ରାଜରାସ୍ତାରେ ନିଶ୍ଚିତ ଭାବରେ ଆମେ ବସିବୁ।
ଜଣେଇଛୁ। ଏବେ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ସେ ଆମର ଯେଉଁ ଗୋଟିଏ ଦାବି ଅଛି ନିୟମିତକରଣ, ତ ଶୀଘ୍ର ଶୀଘ୍ର ପୂରଣ କରନ୍ତୁ।
କ'ଣ ଦାବି ଅଛି?
ଅନଲି ରେଗୁଲାରାଇଜେସନ୍। ତେଣୁ 57,000 କର୍ମଚାରୀ ଯେଉଁ ରେଗୁଲାର କରିଥିଲେ, ଆମର 8-10 ହଜାର କର୍ମଚାରୀ ରହିଯାଇଛନ୍ତି। ଆମର ସେ କଣ୍ଟ୍ରାକ୍ଚୁଆଲରେ ବି ଆହୁରି କିଛି ରେଗୁଲାର 6,000 ପାଖାପାଖି ହେଇଥିଲେ। ଆମେ ଯେଉଁ ଯେତିକି ରହିଯାଇଛୁ, ସେ NHM, ଓସାକ୍ସ, ସାସ୍ ଯେତିକି କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଆପଣମାନଙ୍କ ଅନୁରୋଧ କରୁଛୁ। ଆମ ଯେଉଁ 5T secretary ଯାଉଛନ୍ତି, ସବୁ ଜିଲ୍ଲା ଗସ୍ତ କରୁଛନ୍ତି, ଆମେ ତାଙ୍କୁ ସେଠି ମେମୋରାଣ୍ଡମ୍ ଦେଉଛୁ, ସିଏ ବି ଆମକୁ ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି ଆଉ ପ୍ରତିଶ୍ରୁତି ବି ଦେଉଛନ୍ତି, କଥା ବୁଝିବେ ଶୀଘ୍ର। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସରକାର ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ କାର୍ଯ୍ୟକ୍ରମ ଆମେ ସ୍ଥିର କରି।
Press the subscribe button to stay updated.